ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ନିଜ ଜାଲରେ ନିଜେ ଶିକାର ହେଲେ ଶିକାରୀ। କାଳ ହେଲା ବିଦ୍ୟୁତ୍ ସଂଯୋଗରେ ଶିକାର କରିବା। ଓଲଟିଲା ବିବାହ ପାଇଁ କନ୍ୟା ନେଇ ଯାଉଥିବା ବସ୍, ଅଳ୍ପକେ ବର୍ତ୍ତିଲେ 40 ଜଣ ଯାତ୍ରୀ। ମୁଣ୍ଡାପଡ଼ାଠାରେ ରେଳଷ୍ଟେସନ ଦାବି ନେଇ ଆନ୍ଦୋଳନ କରିବେ 10ଟି ପଂଚାୟତର ଲୋକେ। ବୌଦ୍ଧ ସଦର ବ୍ଲକ ମୁର୍ସୁଣ୍ଡିଠାରେ ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ଆୟୋଜନ କଲା ପ୍ରାଣୀ ସମ୍ପଦ ମେଳା। ଦପଲା ଆଞ୍ଚଳିକ ଧନୁଯାତ୍ରାର ତୃତୀୟ ସନ୍ଧ୍ୟାରେ ଜମିଲା ଦର୍ଶକଙ୍କ ଭିଡ଼। ମଞ୍ଚସ୍ଥ ହେଲା ନନ୍ଦୋତ୍ସବ ସହ ପୁତନା ବଧ। ଏବେ ସମ୍ପୂର୍ଣ୍ଣ ଖବର। ଦପଲାରେ ଚାଲିଥିବା ଆଞ୍ଚଳିକ ଧନୁଯାତ୍ରାର ତୃତୀୟ ସନ୍ଧ୍ୟାରେ ଦର୍ଶକଙ୍କ ଭିଡ଼ ଜମିଛି। ତୃତୀୟ ସନ୍ଧ୍ୟାରେ ଗୋପପୁରରେ ନନ୍ଦୋତ୍ସବ ସହ ପୁତନା ବଧ ମଞ୍ଚସ୍ଥ ହୋଇଛି। ସେହିପରି ମଥୁରା ନଗରୀରେ କଂସଙ୍କ ଦିଗ୍ବିଜୟ ସହ ପୁତନା ବଧ ପରେ ସଡମଲକୁ ଗୋପପୁର ପ୍ରେରଣା କରିଛନ୍ତି କଂସ ମହାରାଜ। କଣ୍ଟାମାଳ ବ୍ଲକ ଦପଲା ଜୁରମୁଣ୍ଡାଠାରେ ମା ମହାଲକ୍ଷ୍ମୀ ନାଟ୍ୟ ସଂସଦ ଆନୁକୂଲ୍ୟରେ ଆୟୋଜିତ ହୋଇଛି ଆଞ୍ଚଳିକ ଧନୁଯାତ୍ରା। କଂସ ଭୂମିକାରେ ଭୁବନେଶ୍ୱର ପ୍ରଧାନ, ନନ୍ଦ ଯଶୋଦା ଭୂମିକାରେ ବିନୋଦ କଲତା ଓ ତାଙ୍କ ପତ୍ନୀ ଟିକେଶ୍ୱରୀ କଲତା ଅଭିନୟ କରୁଛନ୍ତି। ଧନୁଯାତ୍ରା ଦେଖିବାକୁ ପ୍ରବଳ ଜନସମାଗମ ହେଉଥିବା ବେଳେ ଦର୍ଶକମାନେ ମୀନା ବଜାରର ମଜା ନେଉଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ। ଜାତୀୟ ପ୍ରାଣୀଧନ ମିଶନ ଆନୁକୂଲ୍ୟରେ ବୌଦ୍ଧ ସଦର ବ୍ଲକ ମୁର୍ସୁଣ୍ଡିଠାରେ ଏକ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଛି। ସିଡିଭିଓ ପ୍ରଦୀପ୍ତ କୁମାର ରଥଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଯୋଗ ଦେଇଥିଲେ। ଜିଲ୍ଲାପାଳ ଚାଷୀମାନେ ଗୋମାତାର ଯତ୍ନ ନେବା ସହିତ ଅତ୍ୟାଧୁନିକ ପଦ୍ଧତିରେ ଗୋପାଳନ ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଏକ ଗୋ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରେଷ୍ଠ ବିବେଚିତ ଗାଈ, ଛଡ଼ା ଓ ବାଛୁରୀ ମାଲିକମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଆୟୋଜିତ କୃଷକ ବୈଜ୍ଞାନିକ ଆଲୋଚନା ଚକ୍ରରେ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହିତ ଉପଯୁକ୍ତ ଦିଗଦର୍ଶନ ଦେଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆଉ ଦେଖନ୍ତୁ, ଆପଣ ଯେଉଁ ପ୍ରଫେସନରେ ଅଛନ୍ତି, ଯେଉଁ ଗୋ ସେବା କରୁଛନ୍ତି, ସେଇଟା ହେଉଛି ସବୁଠୁ ନୋବେଲ ସେବା। ତିନିଟା ଜିନିଷ ଅଛି ଯାହାକୁ କୁହାଯାଏ ଯେ ସବୁଠୁ ପବିତ୍ର ଜିନିଷ ସେଟା। ଗୋଟେ ହେଲା ଗୋମାତା, ଗୋଟେ ହେଲା ଗୀତା, ଆଉ ଗୋଟେ ହେଲା ଗଙ୍ଗା। ଏଇ ତିନିଟା ଭିତରୁ ଆପଣ ଗୋଟେ ରଖିଛନ୍ତି, ଗୋମାତା। ଯାହାଙ୍କର ସେବା ଆପଣ କରୁଛନ୍ତି, ଆପଣଙ୍କର ପୁଣ୍ୟ ଏତେ ଆପଣ ପ୍ରାପ୍ତ ହେବେ, ତାହା କଳ୍ପନାର ବାହାରେ ରହିବ। ତେଣୁ ଯେତେବେଳେ ଆମେ ଗୋପାଳନ ବା ଏଇ ପଶୁ ସମ୍ପଦର ସେବା କରୁଛନ୍ତି, ଆମ ଭିତରେ କାରୁଣ୍ୟ ଭାବ ରହିବା ଆବଶ୍ୟକ।
ମୁଣ୍ଡାପଡ଼ାଠାରେ ରେଳଷ୍ଟେସନ ଦାବି ନେଇ 10ଟି ପଂଚାୟତର ଲୋକେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଘୋଷଣା କରାଯାଇଛି। ମୁଣ୍ଡାପଡ଼ା 10 ଗୋଟି ପଞ୍ଚାୟତର ପ୍ରମୁଖ ସ୍ଥାନ ହୋଇଥିବାରୁ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରାଯାଇଛି। ମୁଣ୍ଡାପଡ଼ାଠାରେ ରେଳଷ୍ଟେସନ ଦାବି ନେଇ ଆଞ୍ଚଳିକ ରେଳ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। କମିଟିର ସଭାପତି ଧର୍ମୁଧର ପଢ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥଙ୍କ ସମେତ ଅନ୍ୟମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ନିଜ ଜାଲରେ ନିଜେ ଶିକାର ହେଲେ ଶିକାରୀ। ଶିକାରୀକୁ କାଳ ହେଲା ବିଦ୍ୟୁତ୍ ବ୍ୟବହାର କରି ଶିକାର କରିବା। ଶିକାର କରିବାକୁ ଯାଇ ଶିକାରୀ ନିଜେ ଶିକାର ହୋଇଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତ ସାନଭୁର୍ତ୍ତା ଗ୍ରାମରେ। ବେଆଇନ ଇଲେକ୍ଟ୍ରିକ୍ ସଂଯୋଗ କରି ମାଛ ମାରିବାକୁ ଯାଇ ଶିକାରୀ ନିଜେ ମୃତ। ଦୁର୍ଗମ ଅଞ୍ଚଳରେ ବେଆଇନ ଇଲେକ୍ଟ୍ରିକ୍ ସଂଯୋଗ କରି ପ୍ରତିଦିନ ଜଙ୍ଗଲ ଜୀବଜନ୍ତୁ ଶିକାର ଓ ମାଛ ମାରିବା ଘଟଣା ଘଟୁଛି। ସାନଭୁର୍ତ୍ତା ଗ୍ରାମର ପ୍ରସନ୍ନ ଜାନି କିଛି ସାଙ୍ଗମାନଙ୍କ ସହିତ ନିକଟରେ ଯାଉଥିବା ନାଳକୁ ଇଲେକ୍ଟ୍ରିକ୍ ସାହାଯ୍ୟରେ ମାଛ ମାରିବା ପାଇଁ ଯାଇଥିଲେ। ମାତ୍ର ଦୁର୍ଭାଗ୍ୟକ୍ରମେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ସେ ନିଜେ ମୃତ୍ୟୁବରଣ କରିଛନ୍ତି। ସାଙ୍ଗରେ ଯାଇଥିବା ଅନ୍ୟ ବ୍ୟକ୍ତିମାନେ ଭୟରେ ଫେରାର ହୋଇଯାଇଥିଲେ। ଏନେଇ ହରଭଙ୍ଗା ଥାନାରେ ଅଭିଯୋଗ କରାଯାଇଛି। ଫେରାର ହୋଇଥିବା ବ୍ୟକ୍ତିମାନେ ପ୍ରସନ୍ନଙ୍କ ହତ୍ୟାକାରୀ ବୋଲି ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ମାର୍ଦିଙ୍ଗ ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। ଅଳ୍ପକେ ବର୍ତ୍ତିଲେ 40 ଜଣ ଯାତ୍ରୀ। ଦକ୍ଷିଣକାଳୀ ନାମକ ଏକ ଘରୋଇ ବସ୍ ଗଞ୍ଜାମରୁ ରାଉରକେଲା କନ୍ୟା ନେଇ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଅଞ୍ଚଳର ଏକ କନ୍ୟା ଘର ଲୋକେ ରାଉରକେଲାକୁ ବିବାହ ଉତ୍ସବ ପାଇଁ ଏକ ଘରୋଇ ବସ୍ ଯୋଗେ ଯାଉଥିଲେ। ପୁରୁଣା କଟକ ଥାନା 57 ନମ୍ବର ଜାତୀୟ ରାଜପଥ ସ୍ଥିତ ମାର୍ଦିଙ୍ଗ ନିକଟରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ରେ ଥିବା 40 ଜଣ ଯାତ୍ରୀ। ଖବର ପାଇ ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ଗାଡ଼ିରୁ ସୁରକ୍ଷିତ ଭାବେ ଉଦ୍ଧାର କରି ଅନ୍ୟ ଏକ ଗାଡ଼ିରେ ରାଉରକେଲା ପଠାଇଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।